ଦାନ୍ତବିନ୍ଧାକୁ କ୍ୟାନ୍ସରର ସନ୍ଦେହ କଲେ। ବିବାହର 12 ଦିନରେ ଘରୁ ବାହାର କରିଦେଲେ। ଶାଶୁଘର ନିର୍ଯାତନା ସହିନପାରି ଜୀବନ ହାରିଲେ ନବବଧୂ। ଗତ ଜୁନ୍ 8 ତାରିଖରେ ବୈଦିକ ରୀତିନୀତିରେ ନିଆଳି ଜଲ୍ଲାରପୁରର ପ୍ରଜ୍ଞା ପରମିତା ସ୍ୱାଇଁଙ୍କୁ ବିବାହ କରିଥିଲେ ପଟିଆର ପ୍ରଶାନ୍ତ ପାତ୍ର। ବିବାହର 10 ଦିନ ପରେ ହଠାତ୍ ପ୍ରଜ୍ଞାଙ୍କ ଦାନ୍ତବିନ୍ଧା ହୋଇଥିଲା। ଏହାପରେ ପ୍ରଜ୍ଞାଙ୍କୁ କ୍ୟାନ୍ସର ହୋଇଥିବା ସନ୍ଦେହ କରି ଶାଶୁଘର ଲୋକେ ଘରୁ କାଢ଼ି ଦେଇଥିଲେ। ଭୁବନେଶ୍ୱର ଜିଜିପି କଲୋନୀରେ ଭାଇଙ୍କ ଘରେ ରହିବା ସହ ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ପ୍ରଜ୍ଞା। କିନ୍ତୁ କ୍ୟାନ୍ସର ନୁହେଁ, ବରଂ ଦାନ୍ତ ମାଢ଼ିରେ ସମସ୍ୟା ଥିବା କହିଥିଲେ ଡାକ୍ତର। ଏ ସମ୍ପର୍କରେ ଶାଶୁଘରକୁ ଜଣାଇଥିଲେ ବି ବୋହୂକୁ ଆଉ ଗ୍ରହଣ କରିନଥିଲେ। ଏହାପରେ ଗତକାଲି ରାତିରେ ଆତ୍ମହତ୍ୟା କରିଛନ୍ତି ପ୍ରଜ୍ଞା।
18 ତାରିଖ ଦିନ ଭଉଣୀର ଦାନ୍ତଟି ବିନ୍ଧିଛି। ବିନ୍ଧିଲା ପରେ ସେ କୌଣସି ଗୋଟେ ଫାର୍ମାସିଷ୍ଟକୁ ନେଇ ଦେଖାଇଛନ୍ତି। ସେ ଫାର୍ମାସିଷ୍ଟ କହିଛି ଯେ ୟାକୁ କ୍ୟାନ୍ସର ହେଇଛି ବୋଲି। ଆମ ସାନ ଭାଇ ଯାଇ ଆମ ଭଉଣୀକି 20 ତାରିଖ ଦିନ ଆଣିକି ଆସିଛି, ଡକ୍ଟରକୁ ଦେଖେଇଛି। ଦେଖିଲା ପରେ ସମରେ ଟ୍ରିଟମେଣ୍ଟ କରୁଥିଲା। ସମରେ ସେ ଡକ୍ଟର ଦେଖିକି ସେ ଫାର୍ମାସିଷ୍ଟ ଫୋନ୍ କରି କହିଲେ, ତୁ କେମିତି ଜାଣିଲୁ ୟାକୁ କ୍ୟାନ୍ସର ହେଇଛି? ଇଏ ତ ବୋନଲେସ୍ ଜିନିଷ, ଦାନ୍ତ ଯେଉଁ କ୍ଷୟ ହୁଏ, ଯାହାଫଳରେ ଆର ଗୋଟେ ଛୋଟ ସର୍ଜରୀଟେ ବି ସେଠି ହେଇଥିଲା। ସିଏ ରିସିଭ୍ କରିବାକୁ ରାଜି ନଥିଲେ। ଯାହା ଫୋନ୍ କଲେ ଭଉଣୀ ସିଏ ରାଜି ହେଉନଥିଲେ, ରିସିଭ୍ କରୁନଥିଲେ। ଭଉଣୀର ଫୋନ୍ ରିସିଭ୍ କଲେନି, ଭଉଣୀ ମେସେଜ୍ କଲା ବି ମେସେଜ୍ର ଆନ୍ସର୍ ବି ଦେଲେ ନାହିଁ। ଯାହାଫଳରେ ଆମ ଭଉଣୀ କୌଣସି ସୂତ୍ରରୁ ଏ ଖବର ପାଇ ତା ମାନସିକ ଭାରସାମ୍ୟ ହରାଇ କାଲି ଦିନ 11ଟାରୁ 11:30 ଭିତରେ ଆମେ ସବୁ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯିବା ପରେ ଏ ଚରମ ପଦକ୍ଷେପ ନେଇଛି।
ତାପରେ ଯେହେତୁ ମୁଁ ଆଣିକି ସମରେ ଟ୍ରିଟମେଣ୍ଟ କରେଇଥିଲି, ଡକ୍ଟର କହିଲେ ନାଇଁ, ନର୍ମାଲ ଜିନିଷ, ନର୍ମାଲି ଆଜିକାଲି ସମସ୍ତଙ୍କ ଇଏରେ ହେଉଛି, ନର୍ମାଲ ସର୍ଜରୀରେ ହେଉଛି ଠିକ୍ ହେଇଯିବ। କିନ୍ତୁ ସିଏ ତ ହେଉଛି ତାଙ୍କର ସେ ଗୋଟେ ହିଁ ହେଉଛି, ମାନେ ତାଙ୍କ ହେଉଛି ଇଏରେ ମୁଣ୍ଡ ଭିତରେ ରଖିଛନ୍ତି ଯେ ନାଇଁ, ତାଙ୍କ ଡକ୍ଟର କହିଛି ଯେ ଆଉ ହେବନି, କ୍ୟାନ୍ସର ହେଇଯିବ, ମୋ ଝିଅ ଠିକ୍ ହେବନି ବୋଲି। ଆଉ
ପ୍ରଜ୍ଞାଙ୍କ ଶ୍ୱଶୁର ଘର ବେଶ୍ ସମ୍ଭ୍ରାନ୍ତ। ବିବାହ ବେଳେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ତେବେ ପ୍ରଜ୍ଞାଙ୍କୁ ବାରମ୍ବାର ଯୌତୁକ ମାଗିବା ସହ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିଲେ। କ୍ୟାନ୍ସର ସନ୍ଦେହରେ ଘରୁ ବାହାର କରିଦେବା ପରେ ବି ପ୍ରଜ୍ଞାଙ୍କ ଫୋନ୍କୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲେ। ଏହାକୁ ନେଇ ମାନସିକ ଚାପରେ ଥିଲେ ପ୍ରଜ୍ଞା। ବଞ୍ଚିଥିବା ବେଳେ ତାଙ୍କୁ ଦୂରେଇ ଦେଇଥିବା ଶାଶୁଘର ଲୋକେ ମୃତ୍ୟୁ ପରେ ବି ଆସିନାହାନ୍ତି।
ଆମେ କହିଲୁ ଯେ ଆପଣ ଯଦି ହିନ୍ଦୁ ରୀତିନୀତିରେ ଆମର ବାହାଘର ଯେମିତି ହେଇଥିଲା, ଆପଣ ଆସନ୍ତୁ, ଆପଣଙ୍କ ଲାଶକୁ ଆପଣ ନିଅନ୍ତୁ, ଆପଣଙ୍କର ସେ ବୋହୂ ଆପଣଙ୍କ ଗୋତ୍ରକୁ ପଳେଇଛି। ତାଙ୍କର କିଛି ଗାଁରୁ ସାଙ୍ଗସାଥି 2 3 ଜଣ ପଠେଇଥିଲେ। ସେମାନେ କହିଲେ କ'ଣ ନେବେ, କମ୍ପ୍ରମାଇଜ୍ ଏଇଠି କରିଦିଅନ୍ତୁ। ଆମେ ଆଜ୍ଞା କେଉଁ ଭଳିଆ ମେଣ୍ଟାଲିଟି ପ୍ରେସରରେ ଅଛୁ, ଆମ ମେଣ୍ଟାଲିଟି କ'ଣ ଥିବ, ଆମ ଭଉଣୀ ଚାଲିଯାଇଛି, କେଉଁ ଭଳିଆ ମେଣ୍ଟାଲିଟିରେ ଆମେ ଥିବୁ, ଆସି କହୁଛନ୍ତି କ'ଣ ନେବେ ଆପଣ, ସେଇଟା କମ୍ପ୍ରମାଇଜ୍ ଏଇଠି କରିଦିଅନ୍ତୁ। ଏଇଟା ଆଜ୍ଞା ସମ୍ଭବ?
ଝିଅ ଘର ଅଭିଯୋଗ ପରେ ପୋଲିସ ପକ୍ଷରୁ ପ୍ରଶାନ୍ତ ଓ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି। ତଦନ୍ତରେ ସହଯୋଗ ନ କଲେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।